ଦର୍ଶନ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଆନନ୍ଦକନ୍ଦ, ସଚିଦାନନ୍ଦ, ଚିରଚିନ୍ମୟ, ସର୍ବପରିବ୍ୟାପକ, ଆନନ୍ଦର ଆନନ୍ଦ, ସର୍ବରସର ସମାହାର, ଭାବର ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣରେ ମୋର ଭକ୍ତିପୂତ ପ୍ରଣିପାତ। ଶକ୍ତି ସ୍ୱରୂପିଣୀ, ଜ୍ଞାନ ପ୍ରଦାୟିନୀ, କୃପାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ଅଭୟ ବରଦାୟିନୀ ମା ଶାରଳା ଦେବୀଙ୍କ କୃପା ପୟରରେ ମୋର ପ୍ରଣିପାତ ତଥା ଏହି ହରିତତ୍ତ୍ୱକୁ ଶ୍ରବଣ କରୁଥିବା ସମସ୍ତ ହରିପିପାସୁ ସେମାନଙ୍କର ଚରଣରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ସମ୍ମାନ। ଏହି ସଂସାର ଭିତରେ ତିନି ଜଣ ତରିଯାଆନ୍ତି। ସେ କିଏ ନା ଜଣେ ଶ୍ରୋତା, ଜଣେ ବକ୍ତା ଏବଂ ଯିଏ ଉତ୍କଣ୍ଠିତ ଭାବରେ ଭଗବାନଙ୍କର ଭାବକୁ ଶୁଣି ତାକୁ ବ୍ୟାଖ୍ୟା କରନ୍ତି। ଭଗବାନଙ୍କୁ ପାଇବା ପାଇଁ ହେଲେ ପ୍ରଥମେ ଜଣେ ଗୁରୁଙ୍କର ଆଶ୍ରିତ ହେବା ଦରକାର। ଧ୍ୟାନଂ ମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ, ମୋକ୍ଷମୂଳଂ ଗୁରୁର୍କୃପା। ଗୁରୁଙ୍କୁ ଧ୍ୟାନ କଲେ, ଗୁରୁଙ୍କୁ ପୂଜା କଲେ ଜଣେ ମୋକ୍ଷ ପ୍ରାପ୍ତି ହୋଇପାରିବ। ଭଗବାନ ମଧ୍ୟ ଗୁରୁଙ୍କର ଶରଣାପନ୍ନ ହୋଇଯାଇଥିଲେ। ଗୁରୁ ବିନୁ ଭବନିଧି ତରହି ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଭଗବାନ ନାରାୟଣ ମଧ୍ୟ, ଦେବଦେବ ମହାଦେବ ମଧ୍ୟ ଗୁରୁଙ୍କର ଆଶ୍ରିତ ହୋଇଥିଲେ। ଜଣେ ସଦଗୁରୁ ଯାହାଙ୍କର ଦର୍ଶନ ପାଇଲେ ବା ସାନ୍ନିଧ୍ୟ ପାଇଲେ ଶିଷ୍ୟ ବିସ୍ତୃତ ପ୍ରାୟ ହୋଇଯାଏ, ଯାହାଙ୍କ ନୟନରେ କରୁଣା ପ୍ରେମ ଦୃଶ୍ୟମାନ ହୁଏ, ଯାହାର ଶରଣାଗତ ହୋଇଗଲେ ଆମର ଅହଂତ୍ୱ କଟିଯାଏ, ଯାହାଙ୍କୁ ଦର୍ଶନ ମାତ୍ରେ ଆମେ ସାହସୀ ପରାକ୍ରମୀ ହୋଇ ଉଠୁ, ଆମ ଭିତରେ ଆତ୍ମବିଶ୍ୱାସ ଜାଗି ଉଠେ, ସେ ହେଉଛନ୍ତି ସମସ୍ତ ନିର୍ଭୟତାର ମାଲିକ। ଯଦି ଜଣେ ସଦଗୁରୁ ମିଳିଗଲେ, ତିନି ଭଗବାନ ମିଳନ୍ତୁ ବା ନ ମିଳନ୍ତୁ, ସେଥିଲାଗି ଚିନ୍ତା ନାହିଁ। ଯଦି ଜଣେ ସଦଗୁରୁଙ୍କର ପୂଜା କରିବାର ସୁଯୋଗ ମିଳିଗଲା, ତାହେଲେ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ପୂଜା ହେଉ ଅବା ନ ହେଉ, ସେଥିଲାଗି ଚିନ୍ତା ନାହିଁ। ଯଦି ଜଣେ ସଦଗୁରୁଙ୍କର ସେବା ମିଳିଗଲା, ଆଉ ତିନିଟା ତୀର୍ଥବ୍ରତ ନହେଲେ ମଧ୍ୟ ସେଥିପାଇଁ ଚିନ୍ତା ନାହିଁ। ନାସ୍ତି ଧ୍ୟାନ ସମତୀର୍ଥಂ, ନାସ୍ତି ଧ୍ୟାନ ସମଦାନಂ, ନାସ୍ତି ଧ୍ୟାନ ସମତପಂ, ତସ୍ମାତ୍ ଧ୍ୟାନಂ ସମାଚରେ। କଳିଯୁଗରେ କେବଳ ନାମ ହିଁ ଆଧାର।
ଜପତ ନର ଉତରେ ସିନ୍ଧୁ ପାରା। ଯେଉଁ ନାମକୁ ଜପ କଲେ, ଯେଉଁ ନାମକୁ ଧ୍ୟାନ କଲେ ଆମେ ଏ ଭବସିନ୍ଧୁକୁ ପାରି ହୋଇପାରିବା। ଜପ କଲେ କ'ଣ ମିଳେ ନା, ଜରେ ହେଉଛି ଜନ୍ମନାଶ, ପରେ ପାପନାଶ। ତେଣୁ ଆମେ ଜପକୁ ପାଥେୟ କରି ଏ ଭବସାଗରକୁ ପାରି ହେଇପାରିବା। ଜପ କରିବାକୁ ହେଲେ ଆମକୁ ସଂଯମୀ ହେବାକୁ ହୋଇଥାଏ, ମୌନୀ ହେବାକୁ ହୋଇଥାଏ। ଯଦି ବାଣୀ ସଂଯମ ନ ହେଲା, ତାହେଲେ ବାଣୀ ଦ୍ୱାରା ମନୁଷ୍ୟର ଶକ୍ତି କ୍ଷରିତ ହୋଇଥାଏ, ଶକ୍ତି କ୍ଷୟ ହୋଇଯାଇଥାଏ। ବାଣୀର ସଂଯମତା ଆସିଲେ ସୁସୁପ୍ତ ଶକ୍ତିର ବିକାଶ ଘଟେ। ମୌନ ହେବା ଦ୍ୱାରା ମନରେ ଶକ୍ତିକୁ ସଞ୍ଚୟ କରିହୁଏ, କାରଣ ନ କହିଲେ ନଅ ଗୁଣ ଲାଭ ମିଳେ। ନ କହିଲେ ଆମେ ନଅ ଗୁଣ ଲାଭ କରିପାରିବା। ପ୍ରଥମରେ କ'ଣ ନା, ଯଦି ଆମେ ନ କହୁଛେ ତାହେଲେ କାହାର ନିନ୍ଦା କରିହେବ ନାହିଁ। ଦ୍ୱିତୀୟରେ ଅସତ୍ୟ କହିବାରୁ ରକ୍ଷା ମିଳିବ। ତୃତୀୟରେ କାହାରି ସାଥିରେ ଆମର ଶତ୍ରୁତା ହେବ ନାହିଁ। ଚତୁର୍ଥରେ କାହାରିକୁ କ୍ଷମା ମାଗିବା ପାଇଁ ପଡ଼ିବ। ପଞ୍ଚମରେ କୌଣସି କଥାରେ ପଶ୍ଚାତାପ କରିବେ ନାହିଁ। ଷଷ୍ଠରେ ସମୟର ଦୁରୁପଯୋଗ ହେବ ନାହିଁ। ସପ୍ତମରେ କୌଣସି କାମରେ ବନ୍ଧନ ରହିବ ନାହିଁ। ଅଷ୍ଟମରେ ଆପଣାର ବାସ୍ତବିକ ଜ୍ଞାନର ରକ୍ଷା ହେବ। ନବମରେ ଅନ୍ତଃକରଣର ଶାନ୍ତିଭଗ୍ନ ହେବ ନାହିଁ। ତେଣୁ ଯଦି ଆମେ ଅଯଥା କଥା ଆଲୋଚନା ନ କରୁଛେ, ତାହେଲେ ନଅଟି ଲାଭ ପାଇବା। ତାହେଲେ ଆମେ କ'ଣ କରିବା? ଯଦି ଆମେ କିଛି ନ କହୁଛେ, କାହା ସାଙ୍ଗରେ ଆଲୋଚନା ନ କରୁଛେ, ତାହେଲେ କ'ଣ କରିବା ନା, ସେ ଆମେ ଆତ୍ମାକୁ ଅନୁଭବ କରିବା। ଆତ୍ମା ଅନୁଭବ କ'ଣ ନା, ମୁଁ କିଏ? ପ୍ରଥମେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା, ମୁଁ କିଏ? ମୁଁ ଶରୀର ନୁହେଁ, ମୁଁ ଗୋଟିଏ ଆତ୍ମା। ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା କରିଥିଲେ, ସେତେବେଳେ ଜୀବ ଭିତରେ ସତ୍, ରଜ, ତମ ଗୁଣକୁ ନେଇ ଶରୀର ଗଠିତ ହୋଇଥିଲା। ସତ ରଜ ଯେ ତମ ଗୁଣ ଗୋବିନ୍ଦ, ତମକୁ କରି ନିବାରଣ ଗୋବିନ୍ଦ। ରଜକୁ ଅତି ଶୀଘ୍ର ଧରି ଗୋବିନ୍ଦ, ସତ୍ୟକୁ ଉଦ୍ଧାର ମୁଁ କରି ଗୋବିନ୍ଦ। ଦନୁଜ କୂଳକୁ ନିବାରି ଗୋବିନ୍ଦ, ସନ୍ଥକୁ ପାଳନ ମୁଁ କରି ଗୋବିନ୍ଦ। ଖେଳିବି ମୁହିଁ ଭକ୍ତ ସଙ୍ଗେ ଗୋବିନ୍ଦ, ରାମ ଉତ୍ସବ ଭୂମି ଭାଗେ ଗୋବିନ୍ଦ। ହରିବି ଅବନୀର ଭାର ଗୋବିନ୍ଦ, ସାକ୍ଷ୍ୟ ଯେ ଚନ୍ଦ୍ର ଦିବାକର ଗୋବିନ୍ଦ। ପ୍ରଭୁ ସ୍ୱ ଅଙ୍ଗରୁ ପ୍ରକୃତିକି ଜାତ କଲେ, ଯେ ପ୍ରକୃତି ସେ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ। ତ୍ରିଗୁଣାତ୍ମକ ପ୍ରକ୍ରିୟା ମାଧ୍ୟମରେ, ତ୍ରିଗୁଣାତ୍ମକ ପ୍ରକ୍ରିୟା ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କରି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଭାବରେ ଓ ସଂହାରକର୍ତ୍ତା ଭାବରେ ଆଖ୍ୟାୟିତ କରିଛନ୍ତି। ବିଷ୍ଣୁ ହୋଇ ସୃଷ୍ଟି ସର୍ଜନ କରନ୍ତି, ଲକ୍ଷ୍ମୀ ହୋଇ ପଡ଼ିକାର, ସେ ଲକ୍ଷ୍ମୀ ହୋଇ ପଡ଼ିକାର। ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରିଣ, ଶିବ ହୋଇ କର ଚୁର। ଓଙ୍କାର ହେଉଛନ୍ତି ପ୍ରଭୁ ନିଜେ, ରାଧାରାଣୀ ଏବଂ ଶ୍ରୀକୃଷ୍ଣ ଭଗବାନ। ଅର୍ଦ୍ଧମାତ୍ରା ତୁମେ ଅଟ ଗୋ ସହି, ବିନ୍ଦୁ ପ୍ରତିମା ଶ୍ରୀକୃଷ୍ଣ ବୋଲାଇ। ଭଗବାନ ଚାରି ଯୁଗରେ ତାଙ୍କର ଅବତାରକୁ ବାଣ୍ଟି ଦେଲେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଚାରି ଯୁଗ ମଧ୍ୟରେ ତାଙ୍କ ଅବତାରକୁ ବାଣ୍ଟି ତାରକ ମନ୍ତ୍ର ମାଧ୍ୟମରେ ସେ ଭକ୍ତକୁ ରକ୍ଷା କରୁଥିଲେ। ଭକ୍ତଙ୍କର ସୁଖ ଦୁଃଖରେ ତାଙ୍କର ସହଭାଗୀ ହେଉଥିଲେ। ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ସତ୍ୟଯୁଗ ଉତ୍ପତ୍ତି ହେଇଥିଲା। ସତ୍ୟଯୁଗରେ ପୁଣ୍ୟ ପୁଣ୍ୟ ପାପ ନାସ୍ତି, ନରାଣାଂ 1 ଲକ୍ଷ ପରମାୟୁ। ସେତେବେଳେ ଲୋକମାନଙ୍କର ପରମାୟୁ 1 ଲକ୍ଷ ବର୍ଷ ରହୁଥିଲା। ସୁବର୍ଣ୍ଣ ନିର୍ମିତ ଭୋଜନ ପାତ୍ର ଥିଲା। ସତ୍ୟେ ଧର୍ମରତା ନିତ୍ୟଂ ତୀର୍ଥାନାଂ ସଦାଶ୍ରୟ, ସତ୍ୟ ସତ୍ୟ ପରା ନରହ। ତାରକ ମନ୍ତ୍ର କ'ଣ ଥିଲା ନା ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରାଙ୍ଗତି। ତାପରେ ଆସିଲା ତ୍ରେତୟା ଯୁଗ। କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତ୍ରେତୟା ଯୁଗ ଉତ୍ପତ୍ତି ହେଇଥିଲା। 10 ସହସ୍ର ବର୍ଷ ପରମାୟୁ, ନରାୟଣ 10 ସହସ୍ର ପରମାୟୁ। ରୌପ୍ୟ ପାତ୍ରରେ ଭୋଜନ କରୁଥିଲେ। ଦାନ ଧର୍ମ ରତ ନିତ୍ୟಂ ତପସ୍ୟା ତୀର୍ଥ ଦର୍ଶନಂ ଅଗ୍ନିହୋତ୍ରୀ ପରଲୋକା ରାଜାନାଂ ଯଜ୍ଞକାରିଣ। ସେତେବେଳେ ଦାନ, ଧର୍ମ, ତୀର୍ଥ, ବ୍ରତ, ଯଜ୍ଞାଦି କର୍ମମାନ ଅନୁଷ୍ଠିତ ହେଉଥିଲା। ନରାୟଣ 10 ସହସ୍ର ବର୍ଷ ପରମାୟୁ ପ୍ରାପ୍ତ କରୁଥିଲେ। ସେତେବେଳେ ତାରକ ମନ୍ତ୍ର କ'ଣ ଥିଲା? କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନಂ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ। ତାପରେ ଆସିଲା ଦ୍ୱାପର ଯୁଗ। ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଦ୍ୱାପର ଯୁଗର ଉତ୍ପତ୍ତି ହୋଇଥିଲା। ନାରାୟଣ ସହସ୍ର ବର୍ଷ ପରମାୟୁ। ତାମ୍ରପାତ୍ରେ ଭୋଜନ। ଧର୍ମା ଧର୍ମ ରଣଲୋକା ପ୍ରତାପୀ ଚପଳା ସଦା ଜ୍ଞାନନିଷ୍ଠ କପଟବାକ୍ ଦ୍ୱାପର ରାଜା ବିସ୍ତାର। ସେତେବେଳେ କପଟତା ଆସିଥିଲା। ତାରକ ମନ୍ତ୍ର କ'ଣ ଥିଲା? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତାପରେ ଆସିଲା କଳିଯୁଗ, ଆମ ଯୁଗ, ଯାହା ଆମେମାନେ ବର୍ତ୍ତମାନ କରୁଛେ। ମାଘ ପୂର୍ଣ୍ଣିମା ତିଥିରେ ଉତ୍ପତ୍ତି କଳିଯୁଗ। ପରମାୟୁ ବିଂଶାଧିକ ଶତ ପରମାୟୁ। ଭୋଜନ ପାତ୍ରସ୍ୟ ନିର୍ଣ୍ଣୟ ନାସ୍ତି। ଏବେ ତ ହୋଇଗଲାଣି, ଆଗରୁ ଥିଲା ଘରକୁ କେହି ଅତିଥି ଆସୁଥିଲେ ପିତ୍ତଳ ଢାଳରେ ପାଣି ରଖି ପାଦ ଧୋଇ ଦେଉଥିଲେ। ମୁରୁଜ ପାରି ଅତିଥିଙ୍କୁ ଭୋଜନ ବାଢ଼ିବା ପାଇଁ କୁହାଯାଉଥିଲା। ଏବଂ ବର୍ତ୍ତମାନ ଘରକୁ ଅତିଥି ଆସିଲେ ଆମେମାନେ ହାତ ଦେଖେଇ ଦେଉଛେ, ଆଜ୍ଞା ଆମର ଏଇଠି ୱାସରୁମ୍ ଅଛି, ଏଇପଟେ ଯାଆନ୍ତୁ, ଗୋଡ଼ ହାତ ଧୋଇ ଦିଅନ୍ତୁ। ପିତ୍ତଳ କଂସା ବାସନ ବ୍ୟବହାର କରିବା ତ ଦୂରର କଥା, ବର୍ତ୍ତମାନ ଅତିଥି ଆସିବା ପୂର୍ବରୁ ଆମର ୟୁଜ୍ ଥ୍ରୋର ବ୍ୟବସ୍ଥା ହେଇଯାଉଛି, ଯେଉଁଟାକି ବ୍ୟବହାର କର ଏବଂ ଫୋପାଡ଼ି ଦିଅ। ତେଣୁ ଏ କଳିଯୁଗରେ ଧର୍ମଂ ସଂକୁଚିତ ତପୋ ବିରହିତଂ ସତ୍ୟ ଚ ଦୂରଗତଂ କ୍ଷଣି ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରାହ୍ମଣା ଲୋକାଃ ସ୍ତ୍ରୀବସା ପାପାନ୍ତର ଜ୍ଞାନ ଜନଃ ସାଧୁସୀ ଜ୍ୟୋତି ଦୁର୍ଜନ ପ୍ରଭାବତୀ ପାପେ ପ୍ରବୃତ୍ତେ କଳି। ଏସବୁ ବର୍ତ୍ତମାନ ଆମର କଳିଯୁଗରେ ହେଉଛି, ଯେଉଁଟାକି ସାଧୁଜନମାନେ ଦୁର୍ଜନ ପ୍ରଭାବିତ ହେଇଯାଉଛନ୍ତି, ଲୋକମାନେ ସ୍ତ୍ରୀ ବସା ନାରୀମାନଙ୍କ କଥାରେ ଗତି କରୁଛନ୍ତି ଏବଂ ସତ୍ୟ ତ ବହୁ ଦୂରରେ ରହିଯାଇଛି, ଧର୍ମ ସଂକୁଚିତ ହୋଇଯାଇଛି, ତପ ବିରହିତ ହୋଇଯାଇଛି। ତେଣୁ ଏ କଳିଯୁଗରେ ଭଗବାନ ନାମକୁ ଶ୍ରେଷ୍ଠ ଆଖ୍ୟା ଦେଇଛନ୍ତି। ଆସନ୍ତୁ କଳିଯୁଗର ସେହି ତାରକ ବ୍ରହ୍ମନାମକୁ ଶ୍ରବଣ କୀର୍ତ୍ତନ କରି ଭଗବାନଙ୍କର ଶରଣାପନ୍ନ ହେଇଯିବା। ସେ ତାରକ ମନ୍ତ୍ରଟି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ। ଏ ହେଉଛି କଳିଯୁଗର ତାରକ ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କଲେ, ଧ୍ୟାନ କଲେ, ଶ୍ରବଣ କଲେ, କୀର୍ତ୍ତନ କଲେ, ମନନ କଲେ ଆମେ ଏ ଭବସାଗରରୁ ପାରି ହେଇପାରିବା ଏବଂ ଭଗବାନଙ୍କର କୃପା ପ୍ରାପ୍ତ କରିପାରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।